ଆଜି ପ୍ରାୟ ସନ୍ଧ୍ୟା 6 ଘଟିକା ସମୟରେ ଏକ ଓଭରଲୋଡିଂ ବୋଇତାଳୁ ବୋଝେଇ ପିକଅପ୍ ଭ୍ୟାନ୍ ଏକ ଖାଲରେ ପଡ଼ିଯିବା ଫଳରେ ଏକ ବଡ଼ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ପିକଅପ୍ ଚାଳକ। ତେବେ ସୂଚନାରୁ ଯାହା ଜଣାପଡ଼ିଛି କି ପିକଅପ୍ ଭ୍ୟାନ୍ ଯାହାର ନମ୍ବର OD 04 S 4624 କରଞ୍ଜିଆରୁ ବୋଇତାଳୁ ଓଭରଲୋଡିଂ କରି ଯାଜପୁର ଜିଲ୍ଲା କୁଆଖିଆ ବାରବାଟୀ ଅଭିମୁଖେ ଯାଉଥିବା ସମୟରେ କରଞ୍ଜିଆ PWD ଛକ ନିକଟରେ କିଛି ଦିନ ପୂର୍ବରୁ PHD ପକ୍ଷରୁ ପାଣି ସଂଯୋଗ କରିବା ପାଇଁ ସେଠାରେ ଏକ ଖାଲ କରିଥିଲେ। ହେଲେ ସେଠାରେ ପାଇପ୍ ଲାଇନ୍ ନଯାଇଥିବାରୁ ସେହି ଖାଲକୁ PHD କର୍ମଚାରୀମାନେ ଅଳ୍ପ ମାଟି ଦେଇ ବନ୍ଦ କରି ତାହାର ନିକଟରେ ଅନ୍ୟ ଏକ ଖାଲ କରି ପାଣି ସଂଯୋଗ କରିଥିଲେ। ତେବେ ସେହି ଖାଲକୁ ଚାଳକ ଜାଣିନପାରି ପିକଅପ୍ ଭ୍ୟାନ୍କୁ ଆଗକୁ ବଢ଼ାଇବା ମାତ୍ରେ ଓଭରଲୋଡିଂ ପିକଅପ୍ ଭ୍ୟାନ୍ ସେହି ଖାଲରେ ପଡ଼ିଯିବା ହେତୁ ପିକଅପ୍ଟିର ଡାହାଣ ପାଖ ଦୁଇଟି ଚକ ଟେକି ହୋଇଯାଇଥିଲା ଏବଂ ଚାଳକ ଜଣକ ଗାଡ଼ି ଭିତରେ ରହିଯାଇଥିଲେ। ସଙ୍ଗେ ସଙ୍ଗେ ଘଟଣାସ୍ଥଳରେ ସ୍ଥାନୀୟ ଲୋକେ ପହଞ୍ଚି ଏକ JCB ସାହାଯ୍ୟରେ ଗାଡ଼ିଟିକୁ ସେଠାରୁ ଉଦ୍ଧାର କରିଥିଲେ। ତେବେ ଏପରି ଘଟଣା ଏଠାରେ କିଛି ନୂଆ ନୁହେଁ, ଏପରି ଘଟଣା ଘଟିବା ଏହା ନୀତିଦିନିଆ। କାରଣ ଏହି ଛକ ନିକଟରେ ଏକ ରୋଡ ସିମେଣ୍ଟ ଦୋକାନ ରହିଛି। ଏହି ଦୋକାନକୁ ରଡ ଏବଂ ସିମେଣ୍ଟ ବୋଝେଇ ଭାରୀ ଯାନଗୁଡ଼ିକ ଆସୁଥିବାରୁ ଏହି ଦୋକାନର କୌଣସି ପାର୍କିଂ ସୁବିଧା ନଥିବାରୁ ଭାରୀ ଯାନଗୁଡ଼ିକ ରାସ୍ତା କଡ଼ରେ ଛିଡ଼ା କରିଦେବା ହେତୁ ରାସ୍ତାର କଡ଼ରେ ମାଟିଗୁଡ଼ିକ ଦବି ଖାଲ ହୋଇ ପାଣି ଜମିଯାଉଛି, ଯାହାଦ୍ୱାରା ସେହି ଖାଲରେ ବାରମ୍ବାର ଛୋଟ ମୋଟ ଗାଡ଼ିଗୁଡ଼ିକ ଖାଲରେ ପଡ଼ି ଦୁର୍ଘଟଣା ଘଟୁଛି। ତା ସହିତ ଏହି ଛକ ରାସ୍ତା କଡ଼ରେ ଗାଡ଼ିଗୁଡ଼ିକ ଛିଡ଼ା କରିବା ହେତୁ ରାସ୍ତାର ଉଭୟ ପାର୍ଶ୍ୱରେ ଆସୁଥିବା ଯାନବାହନ ଗୁଡ଼ିକ ଜଣାପଡ଼ିନଥାଏ। ଫଳରେ ପ୍ରତ୍ୟେକ ଦିନ କିଛି ନା କିଛି ଛୋଟମୋଟ ଦୁର୍ଘଟଣା ଘଟି କେତେବେଳେ ଆହତ ହୋଇଥାନ୍ତି ତ କେତେବେଳେ ଗୁରୁତର ହୋଇଥାନ୍ତି। ଏ ବାବଦରେ ବାରମ୍ବାର ଉକ୍ତ ବ୍ୟବସାୟୀଙ୍କୁ ଅଭିଯୋଗ କଲେ ସୁଦ୍ଧା କୌଣସି ସୁଫଳ ମିଳିନଥାଏ। ତେବେ ଏହା ପ୍ରତି କରଞ୍ଜିଆ ମ୍ୟୁନିସିପାଲିଟି କାର୍ଯ୍ୟାଳୟ ଅଧିକାରୀ ଏବଂ ପୂର୍ତ୍ତ ବିଭାଗ କାର୍ଯ୍ୟାଳୟ ଅଧିକାରୀ ଦୃଷ୍ଟି ଦେବା ସହିତ ଉକ୍ତ ବ୍ୟବସାୟୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ସହିତ ଯେମିତି ଆଗକୁ ଭାରୀ ଯାନବାହନ ଗୁଡ଼ିକ ରାସ୍ତା କଡ଼ରେ ଛିଡ଼ା ନକରି କୌଣସି ପାର୍କିଂ ଜାଗାରେ ଛିଡ଼ା କରିବେ ବୋଲି ସ୍ଥାନୀୟ ଲୋକେ ଦାବି କରିଛନ୍ତି। ତେବେ ଆଗକୁ ମ୍ୟୁନିସିପାଲିଟି କାର୍ଯ୍ୟାଳୟ ଅଧିକାରୀ ଏବଂ ପୂର୍ତ୍ତ ବିଭାଗ ଅଧିକାରୀ କ'ଣ ପଦକ୍ଷେପ ନେଉଛନ୍ତି ନା ଏକ ବଡ଼ ଦୁର୍ଘଟଣାର ଅପେକ୍ଷା କରିଛନ୍ତି, ତାହା ଦେଖିବାକୁ ବାକି ରହିଲା। ମୟୂରଭଞ୍ଜ କରଞ୍ଜିଆରୁ ସୁମନ୍ତ ପାତ୍ରଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।